ଆମେ ତ ରେଡ଼ି ଅଛୁ ଲଢ଼େଇ କରିବା ପାଇଁ। ଆମର କ'ଣ ଅଛି? ଆମେ ତ ତା ସପକ୍ଷ ବିପକ୍ଷରେ ସଦାବେଳେ ରହିଛୁ ନା ରହିବୁ। ବର୍ତ୍ତମାନ ଯେଉଁ ହିସାବରେ ଚାଲିଛି ଲଢ଼େଇ, ବହୁତ ବଢ଼ିଆ ଚାଲିଛି। ଆଉ ମୋଦିକି ଧନ୍ୟବାଦ ଦେବା କଥା। ଏବଂ ମୋଦି ଫୌଜ ପାଇଁ କ'ଣ ନ କରୁଛି? ଏଇଟା ହେଉଛି ମୋଦିର ପ୍ରଥମ ଇଏ। ଭୋଟ ନିଶ୍ଚୟ ତାକୁ ଦେବାକୁ ପଡ଼ିବ ମୋଦିକି। ମୋଦି ସବୁ ଫୌଜ ପାଇଁ ସବୁ ପ୍ରକାର ସାହାଯ୍ୟ, ସବୁ ପ୍ରକାର ସହାନୁଭୂତି ଏବଂ ବଳ ବି ଦେଉଛି ସମୟରେ। ଆମେ ପୁରା ରେଡ଼ି ଅଛୁ ପାକିସ୍ତାନ ଏଗନେଷ୍ଟରେ। ମୋର ସବୁଠି ଆଜ୍ଞା, ମୋ ଉଡ଼ି ସେକ୍ଟର, ବାରମୂଳା ସବୁଠି ମୁଁ ଥିଲି। ମୁଁ ଆର୍ଟି ଇଏରେ ଥିଲି, କେଉଁଠି ଥରେ ଆର୍ଟିରେ ଥିଲି।
ଯୁଦ୍ଧର ପରିଣାମ କ'ଣ ହେବ? ଭୟାବହ?
ଜୁଟିର ଭୟାବହ ହେଲେ ବି ତିଷ୍ଠିବନି ସେ, 2-3 ଦିନ ଭିତରେ ଶେଷ।
ଆମ ଆର୍ମି ଅଫିସର?
ସବୁ ଶେଷ, 3 ଦିନ ଭିତରେ ପାକିସ୍ତାନ ଶେଷ।
ଆମ ଆର୍ମି ଅଫିସର ସେଠି ଦକ୍ଷତା ଅଛି?
ଦକ୍ଷତା ଆମର ବି ତ ଦକ୍ଷତା ଅଛି। ଆଉ ଆର୍ମି ଅଫିସର କ'ଣ, ଆମର ଦକ୍ଷତା ଫୁଲ୍ ଦକ୍ଷତା ଅଛି। ଆମେ ବି କାର୍ଗିଲ ୱାର କରିକି ଆସିଥିଲୁ। ଆମେ ବି କାର୍ଗିଲରେ ୱାର କରିକି ଆସିଛୁ ଏବଂ ସବୁ ସହାନୁଭୂତି, ସବୁ ପ୍ରକାର ଆମକୁ ସାହାଯ୍ୟ ଦେଉଛି ମୋଦି।
ଆଉ କିଛି ଟେକ୍ନୋଲୋଜିର ଆବଶ୍ୟକତା ଅଛି କି?
ଟେକ୍ନୋଲୋଜି ବା ଯୌତକ ହେଇଛି ବହୁତ କିଛି। ବର୍ତ୍ତମାନ ତ ଆମ ସମୟରେ ତ ଆମେ ଟେକ୍ନୋଲୋଜି କିଛି ଜାଣିନଥିଲୁ ନା। ସିଧା କଥା ମୁଁ କହୁଛି, ବର୍ତ୍ତମାନ ଯାହା ମୋଦି କରିଦେଇଛି, ମୁଁ ଅଇନକୂଳ।
ମାନେ ପାକିସ୍ତାନକୁ ସଫା କରିବା ପାଇଁ ଯେତିକି ଟେକ୍ନୋଲୋଜି
ବହୁତ। ଆମେ ନିଜ ସୈନ୍ୟ ବି ଆମର କାଫି, ଟେକ୍ନୋଲୋଜି କିଛି ଦରକାର ନାହିଁ।
ଆଜି ଯଦି ଆପଣଙ୍କୁ କଲ୍ ଆସେ କି ଏକ୍ସ ଆର୍ମି ମାନେ
ଆମେ ରେଡ଼ି ଅଛୁ। ଅବି ବି ଇସି ହାଲତ ଆମେ ଯାଇପାରିବୁ ଲଢ଼େଇ କରିବା ପାଇଁ। ଆମର ଏତେ ବି ସାହସ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।